ସ୍ତ୍ରୀ ଟୁର ସେଇ ସର୍କଟା ବୋଧେ ସେଇ ମଶା ନା କ'ଣ ଏଟା ଦେଖିପାରୁଥିବେ ଏଇଠି। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ଆମର ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ଏବେ କାଳୀ ପୂଜା ଚାଲିଛି, ତ ଆମେ କେମିତି ଭଦ୍ରକ ନ ଆସିବା? ତ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ। ତ ଏଇଟା ହେଲା ଚରମ୍ପା ରୋଡ। ତ ମୁଁ ଆଜି ଏକା ଆସିଲେ, ମୋ ସହ ଆସିଛି ଆଜି ବଣ୍ଟି ଡନ୍ ଆଉ ଦୀପୁ। ହାଇ କରିଦିଅ। ତ ଏବେ ଆମେ ଯିବା ଆଉ କେମିତି କ'ଣ ଠାକୁରଙ୍କ ମେଢ଼ ହେଇଛି। କାଳୀ ପୂଜା ଭଦ୍ରକରେ ଫେମସ୍। ତ ଏବେ ଯିବା, କେମିତି କ'ଣ ଠାକୁରଙ୍କ ମେଢ଼ ହେଇଛି ଆଉ କ'ଣ ସବୁ ଦୋକାନ ଏକା ଆସିଛି ଆପଣଙ୍କୁ ଦେଖେଇବା। ଚାଲ। ଫାଇନାଲି ଆମେ ବ୍ରିଜ୍ର ଓହ୍ଲେଇ ଗଲୁ। ତ ଏବେ ଆମେ ଆଗକୁ ଯିବା, ସେଇଠୁ ଆମେ ଯିବା, ତାପରେ ଆମେ ଯିବା ଡାହାଣ ପଟକୁ, ସେଠି ଆପଣ ବୁଲେଇକି ତାପରେ ଏପଟେ ବହୁତ ଗୁଡ଼ା ମେଢ଼ ଅଛି। ତ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଦେଖେଇବା କେମିତି କ'ଣ କାଳୀ ପୂଜା ଭଦ୍ରକରେ, ଆପଣଙ୍କୁ ସବୁ ଏକ୍ସପ୍ଲୋର କରିକି ପୁରା ଭିଡ଼ିଓରେ ଦେଖେଇବା। ତୁ ଫାର୍ଷ୍ଟ ଟାଇମ୍ ଏଟା ବୋଧେ ଆସୁଛୁ ଭଦ୍ରକ ନା ତୁ? Second time. ତ ମୁଁ ତ ପ୍ରତିବର୍ଷ ଭାଇ ସହ ଆସେ, ତ ଏଇଟା ମୁଁ ଆଜି ନିଜେ ଆସିଛି। ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ କରିକି ପୁରା ଦେଖେଇବା। ଏଉଠୁ ସବୁ କାର୍ ଏକାକୁ ବନ୍ଦ କରିଦିଆଯାଉଛି, ବାଇକ୍ ଏକା ଚାଲିଛି। ତ ଟିକେ ପରେ ବି ସବୁ ବାଇକ୍ ଏକାକୁ ବନ୍ଦ କରିଦିଆଯିବ, କାରଣ ଭିଡ଼ ପ୍ରବଳ ହେଇଯିବ। ତ ଆଜି ତ ଶନିବାର, ଏତେ ଭିଡ଼ ହେବନି, କାଲି ରବିବାର ଆହୁରି ଭିଡ଼ ହେବ। ତ ଯିବା ଆଗକୁ, ଦେଖିବା କେମିତି କ'ଣ ସବୁ ଅଛି। ଆସ। କେତେ ଟଙ୍କା? କେତେ ଟଙ୍କା? 30 ଟଙ୍କା। କୁମ୍ଭୀର ଆଉ କିଛି ଡିଜାଇନ୍ ହବ, ଆଉ କିଛି କେ ରଙ୍ଗ ଆଉ ହବ। ଏଇ ରଙ୍ଗ ପୁରା ଅରିଜିନାଲ କୁମ୍ଭୀର, ମାନେ ପୁରା ଅରିଜିନାଲ କୁମ୍ଭୀର ରଙ୍ଗ ଦେଖାଯାଉଛି। ଆମେ ଯିବା ଏଇପଟେ, ଦେଖିବା ଭିତରେ କେମିତି କ'ଣ ସବୁ ମାଆଙ୍କ ମେଢ଼ ହେଇଛି ଆଉ କେମିତି କ'ଣ ଲାଇଟିଂ ସବୁ ହେଇଛି। ଆଉ ତ ଭିଡ଼ ଦେଖିବା ତ ଭିଡ଼ ବହୁତ। ତ ଆଜି ଶନିବାର ଅଳ୍ପ ଭିଡ଼ ଅଛି, କାଲି ରବିବାର ତ ଆହୁରି ବହୁତ ଭିଡ଼ ହବ। ଚାଲ। ମେଢ଼ଟା ବଢ଼ିଆ ହେଇଛି ନା ପୁରା। ଚାଲ ଦେଖିବା କେମିତି କ'ଣ ମେଢ଼ଟା ହେଇଛି, ପାଖକୁ ଯାଇକି ଆପଣଙ୍କୁ ଦେଖାଉଛୁ। ତ ଏଇ ଟେଣ୍ଟଟାକୁ ଦେଖିପାରୁଥିବେ, ପୁରା ମାନେ ଡେକୋରେସନଟା ବଢ଼ିଆ ହେଇଛି ପୁରା। ନା, ଆମେ ଭୁଲ ପଛପଟକୁ ପଳେଇ ଆସୁ ନା କି? ତ ଦେଖିବା ଆଗଟା ଡେକୋରେସନଟା କେମିତି ହେଇଛି। ଚାଲ। ଓହୋ, ଆଗ ଆଡ଼େ ତ ପୁରା ମଣ୍ଡପ ଅଛି। ଏଇଟା ପୁରା ମଣ୍ଡପ, ମାନେ ମାଆଙ୍କ ମଣ୍ଡପ ପୁରା ଏଇଟା। ଚାଲ। ଏଇପଟେ ନା?
ସେଟା ଗଲା କୁଆଡ଼େ?
ଏଇଟା କିସ? ତଳ ମୁଦୁକା ପମ୍ କଳଘର। କେତେଟା ଦେଖିଲେ କହିବ ହେଲା, ଏଇଟା ଗୋଟେ ଦେଖିଲେ। ତ ଏବେ ଆଗକୁ ଆହୁରି ଅଛି, ଆଗକୁ ଯିବା, କେମିତି କ'ଣ ଅଛି ଦେଖେଇବା। ଆଉ ରାମଚନ୍ଦ୍ର ବିହାରୀଲାଲ ସରକାରୀ ଉଚ୍ଚ ବିଦ୍ୟାଳୟ। ତ ଆ ଭିତରେ ବି ଗୋଟେ ହେଇଛି, ତ ଯିବା ଭିତରକୁ, ଏପଟେ ଦେଖେଇବା। ପ୍ରାୟ ଏଇଟା ମେଳା ବସୁଛି ବୋଧେ। ତ ତାହେଲେ ଏପଟେ ଆଗେ ଟିକେ ବୁଲି ଆସିବା, ତାହେଲେ ସେ ଭିତରକୁ ଯିବା। ଆଉ ଚାଲ। 10 ଟଙ୍କାର କେତେଟା? ହଁ, 10 ଟଙ୍କାର ଖେଳିବା ଗୋଟେ ଖେଳିବା।
ସାବୁନ ପାଇବା ନାହିଁ।
ନା, ରିଙ୍ଗ ଛାଟିବୁ, ଯାହା ପଡ଼ିବ ସେଇଆ ଆଉ।
ଏଇଠି ଛାଟିବା ରିଙ୍ଗ?
ଏଇଠି ଏଇଗୁଡ଼ାର ପକେଇବୁ, ମାନେ ଏଇଗୁଡ଼ାର ରିଙ୍ଗ ଦେବେ, ଏଇଠି ଛାଟିବୁ, ଯାହା ପଡ଼ିବ।
ଛାଟିବା।
ହଉ, ଦିଅ, 10 ଟଙ୍କା ଦିଅ।
ତିନି ଜଣ ଛାଟି ପାରିବା?
ହଁ, ଆଗେ ଛାଡ଼ ଗୋଟେ ର।
ଏଇଠି ଛାଟା ହବ।
ଷ୍ଟାର୍ଟ। ହେଇ ନା, ଭିଡ଼ିଓ ଅଛି। ବଣ୍ଟି ପକେଇବ, ଦେଖିବା ତାର କ'ଣ ବାଜୁଛୁ। ଷ୍ଟାର୍ଟ। ନା, ପକା, ଟାର୍ଗେଟ କରି ପକା। ନା, ହବନି। ତ ଦେଖିବା ଏବେ ଦୀପୁ ଗୋଟେ ପକେଇବ। ଦୀପୁ ଦିଟା ପକେଇ, ତ ମୁଁ ଦିଟା ପକେଇବି। ଆଉ ତ ମୋ ହାତରେ ବସି ତାକୁ ଦିଟା ଦେ, ପକା। ନା, ପଡ଼ିନି।
ସେ 100 ଟଙ୍କାଟାକୁ ଟାର୍ଗେଟ କରୁଛି।
100 ଆମର ପଇସା ଟାର୍ଗେଟ।
ମୁଁ ଦିଟା ପକଉ, ଦେଖିବା ତ। ଦେଖିବା, ଏବେ ଦିଟା ପକେଇବା।
ହଁ।
ଏଇଠି ଦେଖାଅ। ହଁ, ମୋର ସିଆଡ଼େ ପଳେଇଲା।
ଇଏ ଟିକେ।
ଟିକେ ଟିକେ ହେଇଥିଲେ ମୁଁ 50 ଟଙ୍କା ପାଇଯାଇଛି।
ଦେଖିବା, 100 ଟଙ୍କା ପକା, 100 ଟଙ୍କା ପାଇବୁ।
ଏଇଠି ଛାଡ଼ିଦେଲେ ଏଇଟା।
ହଁ, ଛାଡ଼।
ଏଇ ପଡୁଛି।
ଏଇ ରେ।
ଲସ୍। ହଉ, ଠିକ ଅଛି, ଟ୍ରାଏ କଲେ କେମିତି ଜାଣିଲା। ଆଉ ମାନେ କାହାର ପଡେ ନା ଭାଇ, କାହାର ପଡେ ନା, ମାନେ ପଡେ ନା ଲୋକଙ୍କର ପଡେ। ଧର ଏଇ 100 200 ଟଙ୍କାଟା ବାଜିଲା, କଣ ଦେବେ?
ଆରେ ଯୋଉଟା ପଡ଼ିବ 250, 100, 200।
ଏସବୁ ଅରିଜିନାଲ ପଇସା ଅଛି ନା?
କଣ ଡୁପ୍ଲିକେଟ?
ଆରେ ଭାଇ, ଠିକ ଅଛି। ତ ଭାଇଙ୍କୁ ପଇସା ଦେବ, ତ ଆକୁ ଯିବା ତାପରେ। ମାନେ 10 ଟଙ୍କା ଲସ୍ ପୁରା ଖେଳିଲେ, 10 ଟଙ୍କା ଲସ୍ ନାଇଁ କି?
ପଡ଼ିଥିଲା ସିଏ ମନା କରିଦେଲା।
ଆର ଫାଷ୍ଟର ବାଜିଥିଲା, କିନ୍ତୁ ଭାଇ କହିଲେ ଯେ ଆମର ହାତ କଟିଯାଇଛି। ଠିକ ଅଛି, ସେ ଯାହା କହିବେ ଆଉ।
ଯାହା ହେଲା।
ଠିକ ନବୁ ନା?
ନା ନା।
ନେ।
ଦାମ ଅଛି, ପଚାର।
ପହଞ୍ଚିଗଲୁ ଆଉ କାଳୀ ମାଙ୍କ ପାଖରେ, ତ ଦେଖିବା। ବଢିଆ ହେଇଛି ବୋଧେ ଲାଗୁଛି। ମାନେ ଏଇଥିପାଇଁ ଭଦ୍ରକରେ କାଳୀ ପୂଜା ଫେମସ୍। ଠାକୁର ହେଇଛନ୍ତି ପୁରା ମସ୍ତ। ଏଇପଟେ ବଢିଆ ବଢିଆ ହେଇଛି। ଭିଡ଼ ଦେଖିପାରୁଥିବେ, ଭିଡ଼ ମାନେ ପ୍ରବଳ ଭିଡ଼। ସ୍ତ୍ରୀ ଟୁର ସେଇ ସରକଟା ବୋଧେ, ସେଇ ସ୍ତ୍ରୀ ଟୁ ସରକଟା ବନ୍ଦ ହେଇଗଲା ପୁରା ଏକାଥରେ।
ଚାର୍ଜ ସରିଗଲା।
ନା, ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ, ବଢିଆ ଲାଗିଲା। ଇଏ ପୁରା ଆଗକୁ ପଳେଇ ଆସୁଛି, ପୁରା ଆଗକୁ ପଳେଇ ଆସୁଛି। ଯେତେ ଯାଅ, ମତେ ସବୁଠୁ ୟୁନିକ୍ ଲାଗୁଛି ଏଇଟା କଣ, ଏଇଟା ସବୁଠୁ ଏଣ୍ଟରଟେନମେଣ୍ଟ ଏଇଟା।
ହଁ, ସେଇଟା।
ମାନେ ଗୋଟେ ଜାଗାରେ ସବୁ କଙ୍କାଳ ଆସିକି ଏଇଠି ବଢିଆ ଲାଗୁଛି ପୁରା ଏଇଟା।
ତୋ ନାଁର ବିଜନେସ୍, ତୋ ନାଁର ବିଜନେସ୍।
ଏଗୁଡ଼ା କେତେ ପଡୁଛି ମଉସା? 350। ପୁରା ଚାଲିବ।
ଷ୍ଟାର୍ଟ ତେଲ।
ଚେନ୍ ବି ଅଛି ନା କିସ? ଆଉ ସବୁ ବିକ୍ରି ଠିକ ଠାକ ଅଛି? ଆଜି କେତେ ଦିନ ପରେ ମେଳା? 7-8 ଦିନ ଅଛି ନା? ତ ଲୁଣ ଆଗା ରଖନ୍ତି ନା? ଓହୋ, ଚାବି କାଠି ଏକା ଟଙ୍ଗାନ୍ତି ନା ଏଗୁଡ଼ା? ଠିକ ଅଛି। ଏଇଟା କେତେ ଆସୁଛି ଏଗୁଡ଼ା? 120। ଏଟା ବି ଛୋଟ।
ସେ ବାଡ଼ି, ପୁଲିସ ବାଡ଼ି, ସେ ବାଡ଼ି ନା, ଲାଠି ଲାଠି। ହଁ।
ପୁଲିସ ବାଡ଼ି। ତ 7-8 ଦିନ ମେଳା ପଡ଼ିବ ଏଠି। ଆଜି ଫାର୍ଷ୍ଟ ଟାଇମ୍। ଏଟା ଘର ମାନେ ଶୋ ପାଇଁ ଆଉ। ଆପଣ ମାଲ ସବୁ କେଉଁଠୁ ଆସୁଛି? ଆପଣଙ୍କ ଘର କି ଢେଙ୍କାନାଳ? ଢେଙ୍କାନାଳ ଆପଣ ଆସୁଛନ୍ତି ଏଇଠି? ତ ମଉସାଙ୍କ ପାଖରେ ବହୁତ ଭେରାଇଟି ଭେରାଇଟି ଅଛି, ଆପଣ ଆସିକି ବି ନେଇପାରିବେ। ମୁଁ ଆଜି ମେଳା ବସିଲା ନା? ଆଜି ବସିଲା ମେଳା? କେତେ ଦିନ ରହିବ? 7-8 ଦିନ ପାଖାପାଖି। ଆପଣଙ୍କ ଘରଟା କି ଏଇଠି? ଏଇଠି ଆଜ୍ଞା, ବଣିଆ। ରେଟ୍ କେମିତି ଅଛି ଏଗୁଡ଼ା ସବୁ?
ଏ ରେଟ୍ ଅଛି 270 ଟଙ୍କା।
270। ଆଉ ସେଇଟା ନଡ଼ିଆ କୋରା 250 ଟଙ୍କା। ଠିକ୍ ଅଛି। ତ ଆପଣମାନେ ମଉସା ପାଖକୁ ଆସିକି ବି ମାନେ ବହୁତ କମ୍, ବହୁତ ହୋଲସେଲ୍ ରେଟ୍ରେ ଆପଣ ବିକନ୍ତି ବୋଧେ ତ ମଉସା? ଆଜ୍ଞା, ନିଜେ ତିଆରି କରୁଛନ୍ତି। ଠିକ୍ ଅଛି। ତ ଆପଣମାନେ ଆସିକି ମଉସା ପାଖକୁ ନେଇପାରିବେ ମେଳାରୁ, ମାନେ ବହୁତ ହୋଲସେଲ୍ ରେଟ୍ରେ ବହୁତ ଭଲ ଭଲ ଜିନିଷ ବି ସବୁ ଅଛି। ତାଙ୍କର କ'ଣ କ'ଣ ସବୁ ଅଛି ଟିକେ କହିଦିଅନ୍ତୁ।
କତା ଅଛି, ଖଟିଆ ଅଛି, ହଣାବଲା ଅଛି, ତାପରେ ଆପଣଙ୍କର ପନିକି ଅଛି, ଅଛି, ଗଇଁଠି ଅଛି, ଏଇସବୁ ଜିନିଷ ରହିବ ଆପଣଙ୍କର।
ଆଜ୍ଞା। ସବୁ କିଛି ଆପଣଙ୍କର ଅଛି। ଆଉ କୋଦାଳ।
ଘାଗରା ଅଛି।
ମାନେ इंक फुल है ना आधा है? इतना है। କଣ ହଉ ଗୋଟେ। ତ ଆମେ ତାପରେ ଗୋଟେ ପେନ୍ ନେଲୁ। ତ ଏଇଟା ପୁରା ଛୁଆ ବେଳିକାର ପେନ୍, ମାନେ ଛୁଆ ବେଳେ ଏଗୁଡ଼ା ଆଗରୁ ନେଉ। ତ ସେମାନେ ବି ଏଗୁଡ଼ା ବିକୁଛନ୍ତି। ତ ଗରିବ ଗରିବ ଛୁଆଙ୍କ ପାଖରୁ ଆପଣ ନିଅନ୍ତୁ ଗୋଟେ। ଗ୍ଲାସ୍ କେତେ? 10 ଟଙ୍କା। ତିନିଟା ଦିଅ ନା।
ଖାଲି ଲେମ୍ବୁ ନା ସୋଡ଼ା?
କି ଏବେ ଲେମ୍ବୁ ପାଣି ପିଇଦେବା, ତାପରେ ସେପଟକୁ ଯିବା। ଆଉ ବ୍ରିଜ୍ ଆରପଟକୁ କେମିତି କ'ଣ ଅଛି ଠାକୁରଙ୍କ ଦେଖେଇବା। ଆଉ ତ 10 ଟଙ୍କା ଗ୍ଲାସ୍, ତ ପିଇବା ଆଉ ଦେଖିବା ଆଉ। ଠିକ୍ ଅଛି। କେମିତି ଲାଗୁଛି? ଖଟା ଖଟା ଟିକେ ଅଛି। କେମିତି ଲାଗୁଛି? ନା ଭାଇ ପୁରା ଗରମ ଗରମ କରିକି ଆମକୁ ଦଉଛନ୍ତି। ଏ ବାଲି ଅଛି ନା ଭିତରେ? ମାନେ ବାଲି ତଳେ ଅଛି ଆଜ୍ଞା। ଭାଇଙ୍କ ପାଖରୁ 10 ଟଙ୍କାର ବାଦାମ ନେବେ, ଟ୍ରାଏ କରିବା, ଦେଖିବା ମାନେ କେମିତି କ'ଣ ହେଇଛି ବାଦାମଟା। ଗରମ ଗରମ ବାଦାମ ଆସିଲେ ତ ଗୋଟେ ଟ୍ରାଏ କରିକି ଦେଖିବା। ମାନେ 3 ଟିକିଆ ବୋଧେ ଏଟା ବାଦାମ। ଧର। ମାନେ ଗରମ ଗରମ ବାହାରିଲା ପରେ ଗୋଟେ ନରମ ଅଛି ଟିକେ, ଘଣ୍ଟେ ଅଧଘଣ୍ଟା ପରେ ଥଣ୍ଡା ହେଇଗଲା ପରେ ଠିକ୍ ହଁ ଟେଷ୍ଟ ଆସିବ। ତ ଆମେ ସେପଟେ ବୁଲିକି ଆସିଲୁ, ତ ଏବେ ଆମେ ଯିବା ଏଇ ବ୍ରିଜ ଆର ପଟେ। ତ ଆମେ ବୁଲୁ ବୁଲୁ ଆମକୁ ମହାତ୍ମା ଗାନ୍ଧୀ ଦେଖାହେଲେ, ତ ଆପଣଙ୍କୁ ଦେଖାଉଛେ ମହାତ୍ମା ଗାନ୍ଧୀ। ମାନେ ଆମେ ବୁଲୁଥିଲୁ ତ ଆମକୁ ମହାତ୍ମା ଗାନ୍ଧୀ ଦେଖାହେଲେ ଏଇଠି। ଠିକ ଅଛି, ତ ଏବେ ଯିବା ଆର ପଟେ, ତ କେମିତି ଠାକୁରଙ୍କୁ ଆପଣଙ୍କୁ ଦେଖେଇବା ଚାଲ। ତ ବୁଲତେ ବୁଲତେ ଆମକୁ ମହାତ୍ମା ଗାନ୍ଧୀ ଦେଖା ହେଇଗଲା, ତ ମହାତ୍ମା ଗାନ୍ଧୀ ସେଠି ଫଟୋ ଉଠେଇଲେ। ତ ଏବେ ଯିବା ଆଗରେ, ତ ସେଠି ବୁଲିକି ତାପରେ ଆପଣଙ୍କୁ ଦେଖେଇବା। ତ ସେପଟେ ଯାହା ଭିଡ଼ ଥିଲା ଏପଟେ ଆହୁରି ଡବଲ। ତ ଆଜି ହେଲା ଫାଷ୍ଟ, ତ ଏଠି 7-8 ଦିନ ମେଳା ପଡ଼ିଛି। ତ ଆଜି ହେଲା ମାନେ ଆଜି କମ୍ ଭିଡ଼ ଅଛି, ତ କାଲି ସଣ୍ଡେ ଅଛି, କାଲି ଆହୁରି ଭିଡ଼ ହବ। ଏଗୁଡ଼ା କେତେ ପଡ଼ୁଛି? 100 ଟଙ୍କା। ପୁରା ଏଇ ରକମ ଆସିବ। କେତେ ପ୍ରାଇସ୍ ଅଛି? 20 ଟଙ୍କା। ଏବେ କଟନ କ୍ୟାଣ୍ଡି ତିଆରି ହେଉଛି କି ତ ବୁଢ଼ିଆ କା ବାଲ, ବୁଢ଼ିଆ କା ବାଲ ଦେଖିବା କେମିତି କ'ଣ ତିଆରି ହେଉଛି। ଆଉ ଏଇ
ତିଆରି ହେଲା।
ବାହାରିଲା ଗୋଟେ ଗୋଟେ ସୂତା ରଙ୍ଗ। ନା ନା, ଏଟା ଚିନିକୁ ରଙ୍ଗ ଦେଇକି ବା।
ବଢିଆ ବଢିଆ।
अरे भाई नहीं है एक नहीं फ्री में दोगे?
ये
नहीं, ये तो पब्लिक में उठा रहा हूँ। एक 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 लूंगा एक କଟନ କ୍ୟାଣ୍ଡି। ତ ଖାଇବା ଆଉ ଦେଖିବା ଆଉ ଖା ଦେଖିବା। ତ ମୁଁ ବି ଗୋଟେ ଟ୍ରାଏ କରିମି ଏବେ ଟିକେ। ବେଶୀ ଭାରି ହେଇଗଲା। ଧର ଧର ଟିକେ ଧର। ଆଉ ମିଠା ଲାଗୁଛି, ଟେଷ୍ଟ କିସ ଅଛି? ପାଟି ଲାଲ ହେଇଯିବ। ବାଟରେ ପକେଇ ପକେଇ ଯାଏନି।
ଚିନିର।
କେତେ ଦିନ ପଡ଼ିବ?
ଇଏ 12-13 ତାରିଖ ପର୍ଯ୍ୟନ୍ତ ରହିବ।
13 ତାରିଖ ପର୍ଯ୍ୟନ୍ତ ପଡ଼ିବ। ମାନେ ଭଦ୍ରକ ତ ପ୍ରସିଦ୍ଧ କାଳୀ ପୂଜା।
କାଳୀ ପୂଜା।
ଏଇ ଚରମ୍ପାର ଖାଲି ହୁଏ।
ନାଇଁ, ଆକ୍ଚୁଆଲି ଭଦ୍ରକାଳୀ ଯୋଉ ଲୋକ ଆସୁଛନ୍ତି ଯାଉନାହାନ୍ତି। ଭଦ୍ରକାଳୀଟା ହଉଛି ଭଦ୍ରକର ମୌଦାର, କେହି ଯାଉନାହାନ୍ତି।
ଭଦ୍ରକର ମୌଜାର। ଆଜ୍ଞା।
ତେଣୁକରି ବର୍ତ୍ତମାନ ଯିଏ ଆସୁଛନ୍ତି ଚରମ୍ପା କାଳୀ ଦେଖିକି ପଳଉଛନ୍ତି।
ଆଜ୍ଞା। ସେ ଫାଷ୍ଟ ଦିନ ବୋଲି ଏତେ କିଛି ମାନେ ହେଇନି, ମାନେ ଫିଟିଂ ଚାଲିଛି। ତ ଆପଣ ଆଉ 2 ଦିନ 3 ଦିନ ପରେ ଆସିବେ, ସବୁ ରେଡି ହେଇଥିବ। ତମର ଷ୍ଟାର୍ଟ ହେଇନି ନା? ଏଟା ଷ୍ଟାର୍ଟ ହେଇନି, ଫିଟିଂ ଚାଲିଛି।
ସବୁ ରେଟ୍।
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଦୋସା ଖାଇଦେବା ଚାଲ। ପଚାରିବା। ଦୋସା କେତେ ଅଛି? 60 ଟଙ୍କା। 60 ଟଙ୍କା। ହଉ, ତିନିଟା ଦୋସା ଦିଅ।
ତ ଫାଇନାଲି ଆସିଗଲା ତିନିଟା ଦୋସା। ତ ଏବେ ଟେଷ୍ଟ କରି କହିବା କେମିତି ହେଇଛି। ଆଉ ଧର, ତ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଆଉ ନା, ବଢ଼ିଆ ହେଇଛି। 60 ଟଙ୍କାରେ ବଢ଼ିଆ ହେଇଛି ଦୋସା। ମାନେ ଦେଖିପାରୁଥିବେ, ଏଇଠି ଗୋଟେ ପୋକ ବାହାରିଛି ଆଳୁ ଭିତରେ। ଭାଇଙ୍କୁ ଡାକି ଦେଖିବା କି?
ଦେଖିନି, କିଛି କହିବେନି, କିଛି କହିବେନି, ଏବେ କେହି କିଛି ବୁଝିବେନି।
ମାନେ ପଚାର, ମାନେ କହିନେ ବି କିଛି ହବ, କାରଣ ମେଳା ସେ ହବ ଯାହା ହେଲେ ବି। ମଶା ନା କ'ଣ ଏଟା ଦେଖିପାରୁଥିବେ ଏଇଠି। ଭାଇ, ଏଇଟା ପୋକ ବାହାରିଲାଣି କ'ଣ ଏଇ ଆଳୁରେ?
ଆଉ କ'ଣ କରୁଛୁ ନା ଆଉ କ'ଣ କରିବୁ? ତେମେ ବି କୁହନ୍ତୁ, ଯଦି ବଲ୍ ଲାଗିବ ପୋକ ଧରିବ ନା ନାହିଁ, ଆପଣ କୁହନ୍ତୁ।
ହଁ, ଦେଖିକି ଟିକେ କରିବ ନା।
ଦେଖି ଆଉ କ'ଣ ତା ଭିତରେ ମରା ହବ ନା, ତା ଭିତରେ ବାହାରିବ ବୋଲି କିଏ ଜାଣିଛି?
ହଁ।
ନାଇଁ, କହିବା ପାଇଁ ଆପଣ ଆମେ ଯାଉଛେ ରୋଷେଇକୁ, ରୋଷେଇ କରୁଛେ, ତା ଭିତରେ ପୋକ ଉଡ଼ିକି ପୋକ ପଡ଼ିବ, ଆମେ ଆଉ କରିପାରିବା କି?
ନା, ଆରେ ବି ଦିଟା ଖଣ୍ଡେ ବାହାରିଲା। ମତେ କହିଦେ, ଏଇଟା ଦେଖ, ଏଇଟା ଗୋଟେ ବଡ଼ଟେ ବାହାରିଲା ନା।
ନାଇଁ, ମୁଁ ସେ କଥା କହୁନି, ବାହାରୁଛି ଆପଣ କହିବେ, କିନ୍ତୁ ପୋକଟା ଆଲୁଅ ଲାଗିଛି, ପୋକ ପଡ଼ିବ ଆଉ ଆମେ।
ଭାଇ ଆମକୁ କହିଲେ ଯେ କ'ଣ କରିବା ଆଉ, ତ ଲାଇଟ୍ ଏକା ଲାଗି ଦେଖିକି ଟିକେ କରିବା କଥା, କାରଣ ଆମେ ମାନେ ଖାଲି ତ ଖାଉନେ, ଫୁଲ୍ ପେମେଣ୍ଟ କରି ଖାଉଛେ, ତ ଟିକେ ଦେଖିକି ବାଗେଇବା କଥା। ଆଉ ଆମ ଏଠି ଦୋସା ଖାଇଲେ ତ ଦୋସା ଭିତରେ କ'ଣ ଗୋଟେ ବାହାରିଲା।
ଗୋଟେ ଦି ତିନିଟା ପୋକ ବାହାରିଲା, ଗୋଟେ ବଡ଼ ପୋକ ବି ବାହାରିଲା।
ମାନେ ଆମେ ଫୁଲ୍ ପେମେଣ୍ଟ କରୁଛେ, ତ ଆଳୁ ଭିତରେ ଗୋଟେ ମଶା ପୋକ କ'ଣ ତାର ବାହାରୁଛି କ'ଣ ଜାଣେ। ତ ଆମେ ଖାଲି ତ ଖାଇତେ ଆସୁନା, ଆମେ ତ ପେମେଣ୍ଟ କରି ଖାଉଛେ, ପୁରା 60 ଟଙ୍କା ଦଉଛେ, ତ 180 ଟଙ୍କା ଦେଲେ ଭିତରେ ପୋକ ତିନି ଚାରିଟା ବାହାରିଲା। ଠିକ୍ ଅଛି, ଟିକେ ହାଇଜେନିକ୍ ଉପରେ ବି ଧ୍ୟାନ ଦେବା ଦରକାର। ଯିବା ଆଗକୁ, ସେପଟେ ବୁଲିକି ତାପରେ ଯିବା। ଆଉ କେତେ ଟଙ୍କା? 50। କମ୍ ନେଇ। ତ ଆମେ ସେପଟେ ବୁଲିକି ଆସିଲେ, ତ ଏଇ ମେଢ଼ଟା ବହୁତ ବଡ଼ ହେଇଛି। ଏବେ ଏଇଟା ଦେଖିବା, ଆଉ ଆପଣଙ୍କୁ ଦେଖିବା। ଆଉ ଆସ ଆସ ଆସ। ପଏଣ୍ଟରେ ଏଇ ମେଢ଼ଟା ହେଇଛି ପୁରା, ମାନେ ଏଇଟା ସବୁଠୁ ବଡ଼ ମା ବାସନ୍ତୀ ଦୁର୍ଗା ଟେଣ୍ଟ ହାଉସ୍। ତ ମେଢ଼ଟା ଆପଣ ଦେଖନ୍ତୁ, ଟେଣ୍ଟ ହାଉସ୍ଟା। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମାନେ ଏଇ ମେଢ଼ଟାକୁ ଦେଖନ୍ତୁ, ପୁରା ମାନେ ଏ କ୍ଲାସ୍ ହେଇଛି। ଆଙ୍କର 101 ବର୍ଷ। ମା କାଳୀ ପୂଜା 2024, 101 ବର୍ଷ। ଆମେ ଭିତରେ ଯିବା। ମାନେ ହରେକ ମାଲ 6 ଟଙ୍କା, 10 ଟଙ୍କା ନୁହେଁ, 6 ଟଙ୍କା। କାଇଁ, ଯାହା ନବ 6 ଟଙ୍କା। ଏଠି ଯାହା ନବ 6 ଟଙ୍କା, 10 ଟଙ୍କା ନୁହେଁ, 4 ଟଙ୍କା କମ୍। ମାନେ ପୁରା ଠାକୁର ବଢିଆ ହେଇନି ନା, ତିଆରି କରିଛନ୍ତି ଇଏ ଶିଳ୍ପୀ ବାବୁଲି କର୍ମଚାରୀ, ପାରଳା ପୋଖରୀ, ଚରମ୍ପା, ଭଦ୍ରକ। ତାଙ୍କ ନମ୍ବର ବି ଅଛି, ଆପଣମାନେ ବି ଯୋଗାଯୋଗ କରିପାରିବେ। ଦେଖିପାରୁଥିବେ, ତ ଖାଇବା। ଗୋଟେ ଗନ୍ ନେଇକି ଆପଣ ବେଲୁନକୁ ବି ମାରିପାରିବେ। ଗୋଟେ ଗୋଟେ ବେଲୁନ ଫୁଲଉଛନ୍ତି ଏମାନେ ଗନ୍। 20ର 5ଟା, 20 ଟଙ୍କାର 5ଟା ସର୍ଟ। ରେଟ୍ କେତେ କ'ଣ ଅଛି ତମେ ଏଇଠି କୁହ। ମାନେ ବଡ଼ ମାଛ ପାଇଁ ଜାଲ କି ଏଇଟା? ଆଉ ଛୋଟ ପାଇଁ ଏଇଗୁଡ଼ା। ମାନେ ନା ହାତ ବୁଣା ସବୁ?
ନାଇଁ, ସବୁ ହାତ ବୁଣା ନାହିଁ।
ଆଉ ମେସିନ୍ ଅଧା?
ମେସିନ୍ ଅଛି, ହାତର ଅଛି।
ଆଉ ଏଠି ଯାହା ନବ ଫିକ୍ସ 250, 200। ଛୁଆଙ୍କର ବୋଧେ 200, ବଡ଼ ମାନଙ୍କ 250।
ଏ କାନ୍ଦୁଲ ମାନ୍ଦୁଲ ନେନେ।
ମଉସା, ଶଙ୍ଖ ସବୁ କେମିତି ରେଟ୍ ଆସୁଛି? 400, 500, 600। ମାନେ ଆପଣ ଆସୁଛନ୍ତି କେଉଁଠୁ?
ୱେଷ୍ଟବେଙ୍ଗଲ।
ୱେଷ୍ଟ ବେଙ୍ଗଲରୁ, ଦୀଘା। ଦୀଘାରୁ ମଉସା ଆସୁଛନ୍ତି ଶଙ୍ଖ। ତ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇଲେ, ତ ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ତ ତୁ ଆଜି ଫାଷ୍ଟ ଆସିଥିଲୁ, କେମିତି କ'ଣ ହେଇଛି ମେଳା ପୁରା?
ସବୁଠୁ ଭଲ ହେଲା 3 ନମ୍ବର ଯୋଉ ଦେଖିଲା ମେଢ଼ଟା। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଭଦ୍ରକର କାଳୀ ପୂଜାରେ ଦେଖିଥିଲି ମେଳା। ତ ଏଠି ପୁରା ମେଢ଼ ଏକା ବହୁତ ସୁନ୍ଦର ହେଇଛି, ମେଳା ବହୁତ ବଢ଼ିଆ ହେଇଛି। ଆଉ ଡେକୋରେସନ୍ ଯେରକ ସବୁ ଭୂତ ଏକା ସବୁ ଯେ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା ଆସିକି। ଖାସ କରି 2 ନମ୍ବର।
ତ ଆପଣମାନଙ୍କୁ ପୁରା ବୁଲେଇକି ଦେଖିଲେ, ତ ଭିଡ଼ିଓଟି କେମିତି କ'ଣ କମେଣ୍ଟରେ କୁହନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓ, ନୂଆ ପ୍ଲେସ୍। Thank you, Jay Jagannath.